ପାଦ ତଳେ କ୍ଷୁଦ୍ର କଳାକାର ହିସାବରେ ଆମ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ।
ଆମର ମଧ୍ୟ।
ମୋର ସାହିତ୍ୟ ପିପାସୁ, ସାହିତ୍ୟ ପ୍ରିୟ, ସାହିତ୍ୟ କଦମ୍ବ ଜ୍ଞାନୀ ଗୁରୁଜନ ସଭା ମଧ୍ୟରେ ଉପସ୍ଥିତ ଅଛନ୍ତି। ମୋର ପୁରାଣ ପ୍ରେମୀ ସୀମନ୍ତିନୀ, ଆହ୍ଲାଦିନୀ ରାଣୀ, ଶକ୍ତି ସ୍ୱରୂପା, ପ୍ରେମମୟୀ, ସନ୍ତାନ ବତ୍ସଳୀ ମୋର ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବାପା ମାଙ୍କର ପାଦ ତଳେ ଏ ଅଧୀନା ଶାନ୍ତିଲତା ବେହେରାର ଅନନ୍ତ କୋଟି ପ୍ରଣାମ। ସମବୟସ୍କ ଯୁବକ ଭାଇ ଭଉଣୀ ସମେତ ଭବିଷ୍ୟତର କୁନା କୁନି ପୁଅ ଝିଅମାନେ, ବାପା, ପାଲାର ଆଜି ହେଉଛି ପ୍ରଥମ ରଜନୀ ପାଲା। ଏ ପ୍ରଥମ ରଜନୀ ପାଲାର ଆମ୍ଭମାନଙ୍କର ହେଉଛି ଦ୍ୱିତୀୟ ସୋପାନ।
ଦ୍ୱିତୀୟ ଥାକ ଆଉ।
ଧନରେ କହିବାର ଯଥାର୍ଥ, ମୋର ବିଜ୍ଞଜନ ମାନେ, ଜ୍ଞାନୀଜନ ମାନେ ସଭା ମଧ୍ୟକୁ ଆସିଛନ୍ତି ପାଲା ଦେଖିବା ପାଇଁ। ବାପା, ପାଲାରେ ସାହିତ୍ୟ, ସଂସ୍କୃତ ସବୁ କଥା ଥାଏ। ପ୍ରଥମତଃ ହେଉଛି ପାଲାର ଆଲୋଚନା। ବଡ ଭଉଣୀ ଗାୟିକା ଆସି ଗାୟିକା ପାର୍ବତୀ ପରିଡ଼ା ଆଲୋଚନା କଲେ। ଏ ଅଧୀନା କୁନି ଝିଅ ଶାନ୍ତିଲତା ବେହେରା କରିଲେ ସମାଲୋଚନା। ଆଉ ବାପା ମାନେ ବସି ପାଲା ଦେଖୁଛନ୍ତି, ସେମାନେ କହିଲେ ବୈଦ୍ୟ ଜୋରଦାର।
ଦେଖୁଛି ବଡ ୟା ଭିତରେ କିଏ?
ସେ ଆପଣଙ୍କୁ ବଡ଼ କହୁଛନ୍ତି।
ହଁ ବାପା, ବଡ କିଏ ସେ କଥା କହିବା ନାହିଁ।
ସେ ତ କହିଲେ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଗୋଟାଏ ପଦ ବାପା। କହିଲେ, ଲେଖା ପଢାରେ ଦକ୍ଷ ହେଲେ ହେ ଶିକ୍ଷା ଯେ ତାକୁ କୁହେ ନା। ଲେଖା ପଢାରେ ଦକ୍ଷ ହେଲେ ହେ ଶିକ୍ଷା ଯେ ତାକୁ କୁହେ ନା, ଆଚାର ବ୍ୟବହାର ସହଜେ ଜ୍ଞାନ ନୋହିଲେ ଶିକ୍ଷା ହୁଏ ନା। ବାପା, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ଘରଟା ହେଉଛି କରମେଳା ମଠ। କରମେଳା ମଠର ମହନ୍ତର ଗୋଟିଏ ପଦ କଲମ କଲେ। ବଡ ଭାଇ, ପାଲା ବସି ଦେଖୁଛନ୍ତି ମୋ ସାର୍ ମାନ, ବିଜ୍ଞଜନ,
ଆପଣ ବେଶୀ ବାଡ଼ାନ୍ତୁ।
ଆଗକୁ ଆମର ଗାୟକଟି ଭଲ ବାଡ଼େଇବ, କାହିଁକି ନା ଏଠିକାର ପୁଅ ତ ଭଲ ବାଡ଼େଇବ।
ଆରେ ବୁଝୁ, ଧର ଧର ହୋ ଧର ଧୁଇଆ ନା।
ଆରେ ମୁଁ ବୁଝୁଛି, ତୁ ସିନା ଭିତରକୁ ରହୁନୁ, ମୁଁ କିନ୍ତୁ ବୁଝୁଛି।
ବୁଝୁଛୁ?
ହଁ।
ତୁ ଯଦି ପଦ୍ମ ତୋଡ଼ା ପଢି ଜାଣିଛୁ, ତାହେଲେ ନାକକୁ ଧରିବୁ, ନହେଲେ ତୁକ ମାରିଦେଲେ
ହେଲାଣି, ଠୁମ୍ପେ ଠୁମ୍ପେ ରକ୍ତ ପକେଇଦେବି।
ଏ ଧୁଇଆ ନାକ।
ହଁ।
ବାପା, ମୁଁ କଣ ଧର ଧର ହୋ ଏତ ଧୂଳିଆ ନାଗ। ବାପା, ସୁନ୍ଦର ପ୍ରସଙ୍ଗ, ଦୁଇ ପଦ କଥା କହୁଛି। ବାପା, କଥାଟା କଣ? ସମୟଟା ହୋଇଛି ଗ୍ରୀଷ୍ମ ସମୟ। ଆଜି ଆମ ଋତୁ ହେଉଛି ଛଅ ଋତୁ।
ଋତୁ, ଠିକ କଥା।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଆରେ ଭାଇ, ଋତୁ କେତେ?
ସାର୍ କହିଲେ ପରା ଛଅ।
ଆମ ସାରଙ୍କୁ କିଛି ଜଣା ନାହିଁ। ଏତେ ବଡ ଗାୟକ ଯିଏକି ଜୟବର୍ଦ୍ଧନ ଦଳେଇ, ସେ ଆପଣଙ୍କର ଗୁରୁ, ହେଲେ ଏଇ କଥା ଜଣା ନାହିଁ, ଋତୁ କେତୋଟି ଜଣା ନାହିଁ।
ଏ ଗୁରୁ ଶିଖେଇ ନାହାନ୍ତି।
ଆଚ୍ଛା ବଡ ଭାଇ, ମୋ ଗୁରୁ ମତେ ଶିଖେଇଛନ୍ତି କି ନାହିଁ, ତୁମେ କେମିତି ଜାଣିଲ?
ଆଜ୍ଞା। ଜଣା ପଡ଼ିଯାଉଛି ଆପଣଙ୍କର ଋତୁ 6, ଆମେ ଜାଣିଛୁ ଋତୁ 7, 6 କେମିତି ହେଲା?
କିଏ କିଏ? ଆରେ ଋତୁ 7 ବୋଲି କବି ଲେଖିନାହାନ୍ତି?
ଲେଖିଛନ୍ତି।
ମଞ୍ଚ ଉପରେ କେତେ ପ୍ରଧାନ ଶିକ୍ଷକ ମାନେ ସମସ୍ତେ ବସିଛନ୍ତି, ଜ୍ଞାନୀ ବିଶେଷ ସାର୍ ମାନେ, ମୋର ପାଠ ପଢୁଆ ମୋ ଠାରୁ ବୟସ୍କର ବଡ ଭାଇ ମାନେ ବସିଛନ୍ତି। ସମସ୍ତଙ୍କୁ ପଚାରି ଦେଇକି ଦେଖ ତ, ସତରେ କଣ ଋତୁ 7 କି?
ଆପଣ ଜାଣି ଜାଣିକି ଋତୁ କଣ 7 କି ଭୁଲେଇ ଦେଖାଉଛନ୍ତି। ଆରେ ଭାଇ, ଋତୁ 7 ନୁହଁ, ଆରେ 6 ଋତୁ ଥିଲା, 6ରୁ ଏବେ ଆଉ 4-5 ବର୍ଷ ହେଲା ଗୋଟେ ଋତୁ ବଢିଗଲା।
ଆଚ୍ଛା ପଟୁଆ, ଆଉ ଗୋଟେ ଋତୁ କଣ?
ଆଜ୍ଞା। ପ୍ରେମ ଋତୁ ଆସିଲା।
ଇଏ କଥା କେମିତି ହେ ବଡ ଜ୍ଞାନୀ, ଯେତେବେଳେ ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆବିର୍ଭାବ ହେଲେ, କେମିତି ଜାଣିବା ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆସିଲେ ବୋଲି? କବି ହେଉଛନ୍ତି ବାପା ଦୀନବନ୍ଧୁ, କବି ହେଉଛନ୍ତି ବ୍ରଜନାଥ ଭୋଇ, କାବ୍ୟ ହେଉଛି ଅମ୍ବିକା ବିଳାସ। ଗୋଟାଏ ପଦ ବାପା ଗାଇବା, କେମିତି ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆସିଲେ, କଥାଟା ବହୁତ ସାରା ଜାଣିବା ଭଲରେ। କଲେ ଅନ୍ତ ହେ ଶୀତ ଉତାରେ ବସନ୍ତ।
କାହିଁକି?
ଆରେ ସମସ୍ତିକି ତ ଦେଲୁ, ଆଉ ଏଇଟା ପଛଆଡେ କଣ
ହଁ। ଆରେ ଏଇଟା ଗୋଠଟା। ତମେ ସାର୍କେ କେତେ ନଉଛ?
114।
ଆମ ସାର୍ କେତେ ନଉଛନ୍ତି?
25, 25।
ଆଉ ତାଙ୍କୁ କଣ ବାଦ କରିବି? ତାଙ୍କୁ ପଚାରିବି ନା ଆଉ। 125 ନଉଛନ୍ତି।
କଟକ ବାବୁ, ତମେ ଭାବୁଛ ବୋଧେ ଇଏ ହଉଛି କେନ୍ଦୁଝର ପାଲା।
ଆଜ୍ଞା ସାର୍। ଏଇଟା କଟକ ଡିଷ୍ଟ୍ରିକ୍ଟର ପାଲା, ଖୋଦ କଟିକିଆ।
ଇଏ କେନ୍ଦୁଝରିଆ ରଙ୍ଗ ଦେଖେଇଲେ ଚଳିବ?
ଆଜ୍ଞା।
ଭଲ ଗଲା।
ତଥାପି ପ୍ରଶ୍ନ।
ବସ ବସ, ସୁନ୍ଦର କଥା କହୁଛି, ଖାଲି ଶୁଣ। ଚାଲ।
ବାପା, ସମୟଟା ଥାଏ ଗ୍ରୀଷ୍ମ ସମୟ,
ହଁ।
ଅନ୍ତ ହେଲା ଶୀତ। ଶୀତର ଯେତେବେଳେ ଅନ୍ତ ଘଟେ, ଉତାରୁ ବସନ୍ତ।
ହଁ। ବସନ୍ତ।
ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆବିର୍ଭାବ କରେ। ଋତୁ ଉପଗତ ହେଲା, ଅଶୋକ, ନିଆଳି, କୁମୁଦ, କାକଳି, କଳି କଢି କଢ ଧରିଲା। ଯେତେବେଳେ ବାପା ଦେଖିବେ ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆବିର୍ଭାବ ହୁଏ, ସେହି ସମୟରେ ବାପା ବୃକ୍ଷରେ ପୁଷ୍ପ ଗୁଡ଼ା ଅଧିକ ଝଡ଼େ। ବୃକ୍ଷରୁ ସବୁ ବୃକ୍ଷରୁ ବାପା ପତ୍ର ଝଡ଼ି ପଡ଼େ। ଆପଣ ବାପା ଜାଣିବେ ଋତୁରାଜ ବସନ୍ତ ଆସିଲା।
ଆସିଲା।
କିନ୍ତୁ ଇଏ ଏମିତି ଋତୁରାଜ ବସନ୍ତ ଆସି ତାପରେ ପାଲା ହେଲା, ବାପା ନ କହ ଗଲା। ବାପା, ଗ୍ରୀଷ୍ମ ଋତୁଟା ଆସିଛି। ଗ୍ରୀଷ୍ମ ଋତୁରେ ଗୋଟାଏ କଥା ଯାଇଛି, ଘର ଘର ହୁଏ ଧୂଳିଆ।
ଧୂଳିଆ ନାଗ।
ଗ୍ରୀଷ୍ମ ଋତୁ ସମୟରେ ବାପା ଦେଖିବେ, ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଇଏ ଉତ୍ତାପ ଗରମ ଅଧିକ ହୁଏ। ସୂର୍ଯ୍ୟର ପ୍ରଖର କିରଣ ବାପା ଗରମ ହୋଇଥାଏ। କିନ୍ତୁ ଯେତେବେଳେ ଆସିଛି ବାପା, ଗ୍ରୀଷ୍ମ ଋତୁ ଗଲା ପରେ ଗୋଟାଏ ଋତୁ ଆସିବ, ସେ ହଉଛି ଆଷାଢ଼ ମାସିଆ କଥା। ବାପା, ଆଷାଢ଼ ମାସରେ ବେଙ୍ଗ ଛୁଆ କରିଥାଏ। ବେଙ୍ଗ ଛୁଆ ଟିକେ ଅଧିକ ବଡ ହେଇଯାଇଥାଏ ବାପା। ଆଉ ଗୋଟାଏ ଗାତ ଭିତରେ ଗୋଟିଏ ନାଗ ଛୁଆ ବାପା ଛୁଆ ମୁଇଲେ କରିଥାଏ। ବାପା, ଆପଣ ମାନେ ପ୍ରସଙ୍ଗରୁ ବୁଝିପାରିବେ, ଯେତେବେଳେ ନାଗ ଛୁଆ ଗୋଟାଏ ଗାତ ଭିତରେ ଛୁଆ କରିଥାଏ ବାପା, ସେଇଠି ସେ ବେଙ୍ଗ ଛୁଆ ବାପା ଡେଇଁ ଡେଇଁ ଖେଳିବାକୁ ଚାଲିଗଲା। ପଣ୍ଡିତ ମଣ୍ଡଳୀ ଘର ନିରୀକ୍ଷି ଭବନ ଯାହା ଇଏ ବାନ ହେ ଆଲୋଚନ। ଇଏ ବେଙ୍ଗ ଛୁଆଟା ଧର ଧର ହୁଏ ତ ଭୁରିଆ ନାଗ। ଇଏ ବେଙ୍ଗ ଛୁଆ ଡେଇଁ ଡେଇଁ ନାଗ ଛୁଆ କରିଥାଏ ବାପା। ନାଗ ଯୋଉ ଗାତରେ ଛୁଆ କରିଛି, ନାଗ ଛୁଆ ଗୁଡା ଦେଖିବାକୁ କେଞ୍ଚ ଭଳିଆ। ବେଙ୍ଗ ଛୁଆ ଟିକେ ବଡ, ଆଗରେ ଜନ୍ମ ହୋଇଥିଲା ବୋଲି ବଡ। ଯେତେବେଳେ ବଡ, ବେଙ୍ଗ ଛୁଆ ବାପା ଟିକେ ଫୁଲି ଯାଇଛି, ବେଙ୍ଗ ଛୁଆ ପେଟ ବଢି ଯାଇଛି। ଇଏ ନାଗ ଛୁଆ ଗୁଡା ସରୁ ସରୁ ହୋଇଛନ୍ତି ରେ। ଇଏ ବେଙ୍ଗ ଛୁଆ ଡେଇଁ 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 ଗୋଟିକ ପରେ ଗୋଟିଏ ନାଗ ଛୁଆକୁ ଖାଇବାକୁ ମନସ୍ଥ କରି ଯାଆନ୍ତେ, ଗୋଟିଏ ନାଗ ଛୁଆ ଖାଇଛି। ଯେତେବେଳେ ନାଗ ଦେଖିଲା ବେଙ୍ଗ ଛୁଆ ଖାଇଯାଉଛି ବୋଲି, ଧାଇଁ ଧାଇଁ ନାଗ ଛୁଆ ବାପା ମା ପାଖକୁ ପ୍ରତ୍ୟାଗମନ କରିଛି।
ଆରେ ମୋର ବୋଲିକି ଏମିତି ହଉଛ।
କଣ ହେଲା ରେ?
କଣ ହେଲା?
ଆରେ ବେଙ୍ଗ ଛୁଆ ପୁଣି ନାଗ ଛୁଆକୁ ଖାଇବ? ବେଙ୍ଗ ଛୁଆ ଏଇନା ଟିକେ ବଡ ହେଇଯାଇଛି। ପୁଅ ପିଲା ଗୁଡା ଛୋଟିଆ ବୋଲି ସେ ଗୋଟାଏ ଖାଇ ଦେଇଛନ୍ତି। ଯେତେବେଳେ ନାଗ ଛୁଆକୁ ଉଠିବ, ନାଗ ବାପା ଚାହିଁବ, ଏଇଠି ତମେ ରହିବ ଟି? କହିଲେ, ଶୁଣୁ ଶୁଣୁ, ଦିନେ ନା ଦିନେ ବେଙ୍ଗ ବଡ ହେଲେ ତୁ ତା ଗତି ସହିତ କରିଦେବୁ। ଗୋଟାଏ ଗଛ।
ମଙ୍ଗଳବାର।
ଛିଡ଼ା ହୁଅ।
ଆଜି ହେଉଛି ମଙ୍ଗଳବାର।
ଆଜି ହେଲା ରାତି ପାହିଲେ ତାପରେ
ମଙ୍ଗଳବାର। ଗୁରୁବାର। ଗୁରୁବାର।
ଇଏ ଗୁରୁବାର ଦିନ କଳିଯୁଗଟା ସରିବ ହେ।
ଭାଇ, ବଡ଼ ଭାଇ, ଦୀନବନ୍ଧୁ, ଭାଇ ବନ୍ଧୁ, ସାନ ଭାଇ, ଗୁରୁବାର ଦିନ କଳିଯୁଗ ଶେଷ ହେଇଯିବ। ମୁଁ ଘରକୁ ଯାଉଛି ଆଜି। କଣ ହେଲା?
କଣ ବୁଝିଲ ରେ ଗଲା?
ଆପଣ କହୁଛନ୍ତି ଏତେ ବଡ଼ ସଭାରେ ଗୁରୁବାର କଳିଯୁଗ ଶେଷ ହେଇଯିବ। ଜଣେ ଆଜି ପିଲା ଶୁଣନ୍ତୁ ଦେଖିବା।
ସେଠିକି ଆସେ। ଆରେ ମାଳିକା କଥା କହୁଛି, ଏମିତି ସେମିତି କଥା ନୁହଁ ନା।
ମାଳିକା କଥା।
ହଁ, ହାଡୁଦାସ ବହି ହଉଛି ଚଉତିଶା ବାଣୀ। ନାଇଁ ବାପା, ସମସ୍ତେ ପରେ ଜ୍ଞାନୀ। କାହିଁକି ନା ଯେତେବେଳେ ସମ୍ମିଳନୀ ଆମର ହେଉଥାଏ, ଆମ ସମ୍ମିଳନୀକୁ ନିମନ୍ତ୍ରଣ ଥାଏ ବାପା ସଦାନନ୍ଦ।